ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆମ ଓଡ଼ିଆ ଘରର ସବୁଠୁ ସ୍ୱାଦିଷ୍ଟ ପୋଇ ଆଳୁ ସାରୁ ସଜନା ପତ୍ର ଆଜି ବନେଇବା। ମୁଁ ସରୁ ସରୁ ଆଳୁ କାଟି ଦେଇଛି, ସାରୁ ବି ସରୁ ସରୁ କାଟି ଦେଇଛି ଯେ ଜଲ୍ଦି ସିଝିଯିବ। ଆଉ ପୋଇ ଆଉ ସଜନା ପତ୍ର, ପୋଇ ବି କାଟି ଦେଇଛି, ସଜନା ପତ୍ର ବି ବାଛି ଦେଇଛି। ଚାଲନ୍ତୁ ବନେଇବା ଗୋଟେ ନୂଆ ରେସିପି। ଏଠି କିଛି ଧଳା ସୋରିଷ ନେଇଛି, କଳା ସୋରିଷ ବି ନେଇଛି, ଗୋଟେ ପିଆଜ, 7-8 ପାଖୁଡ଼ା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆକୁ ବାଟିକିରି ରେଡ଼ି କରିଦେଲି। ଏବେ କଡ଼େଇରେ ପୋଇ ଆଳୁ ସାରୁ ଭଲସେ ଭାଜି ଦେଉଛି। ପରିବା ଭଲସେ ଭାଜି ହେଇଗଲେ ତାପରେ ଯାଇ ମସଲା ଆଡ଼୍ କରିବା। ଆଳୁ ବି ଭଲସେ ଭାଜି ହେଇଗଲାଣି। ପରିବା ଭଲସେ ଭାଜି ହେଇଗଲାଣି। ଏଥର ସୋରିଷ ମସଲା ଆଡ଼୍ କରିବା। ମସଲାକୁ ଭଲସେ ମିକ୍ସ କରିଦେବା ପରିବା ସାଙ୍ଗରେ। ସୋରିଷ ମସଲା ବେଶୀ ବି କଷିବାନି, ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ। ତ ଅଳ୍ପ କଷି ସେଥିରେ ପାଣି ଆଡ଼୍ କରିଦେବା। ଯେହେତୁ ଏଥିରେ ସୋରିଷ ମସଲା ଦିଆହେଇଛି, ବେଶୀ ମସଲା ବି କିଛି ଆଡ଼୍ ହେବନି। ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆଦେହରେ ଅଲଗା କିଛି ଆଉ ମସଲା ପଡ଼ିବନି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ପରିବାକୁ ଭଲସେ କଷିଦେବା। ପରିବା ଭଲସେ କଷି ହେଇଗଲାଣି। ଏଥର ମସଲା ଧୁଆ ପାଣି ବି ଅଳ୍ପ ଆଡ଼୍ କରିଦେବା। ଏଥିରେ ବେଶୀ ବି ପାଣି ଦେବାନି। ବେଶୀ ପାଣି ଦେଲେ ତରକାରୀ ଟେଷ୍ଟ ଭଲ ଲାଗେନି। ଯେହେତୁ ଆଳୁ ଭଲସେ ଭାଜି ଦେଇଛେ, ଅଳ୍ପ ପାଣି ଆଡ଼୍ କରିଦେବା। ଏଥର 5 ମିନିଟ୍ ପାଇଁ ଛାଡ଼ିଦେବା, କଭର୍ କରିଦେବା। ତରକାରୀ ଭଲସେ ଫୁଟି ଆସିଲାଣି। ଏଥର ଦେଖିବା ଆଳୁ ସିଝିଲା, ଆଳୁ ସାରୁ ସିଝିଛି କି ନାହିଁ। ଆଳୁ ବି ଭଲସେ ସିଝିଗଲାଣି। ଅଳ୍ପ ପାଣି ଥବ, ସଜନା ପତ୍ର ଆଡ଼୍ କରିବେ। ଏଥର ମୁଁ ସଜନା ପତ୍ର ଆଡ଼୍ କରିଦେବି। ଏଥର 2 ମିନିଟ୍ ପାଇଁ କଭର୍ କରିଦେବି ସଜନା ପତ୍ର ସିଝିବା ପାଇଁ। ତରକାରୀକି ଭଲସେ ମିକ୍ସ କରିଦେବି। ବେଶୀ ବି ପାଣି ରହିବନି। ଏଥର ଆମର ପ୍ରସ୍ତୁତ ହେଇଗଲା ଆଳୁ ସାରୁ ସଜନା ପତ୍ର ପୋଇ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।